ପିଲେ, ଆମେ 5F ର କଳିଙ୍ଗ କରିବା 16 ନମ୍ବର। 16 ନମ୍ବର ପ୍ରଶ୍ନ ହେଲା ଆମେ ପଢ଼। ଦେଖ ବହି ସମସ୍ତେ, ପ୍ରଶ୍ନ 16 ନମ୍ବର ହେଲା। ଆଚ୍ଛା, ଠିକ୍ ବୁଝିପାରୁଛ ତ? 16 ନମ୍ବର ପ୍ରଶ୍ନ ପଢ଼। ଦେଖ, ଠିକ୍ ଗୋଟେ ଆୟତର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ସମଷ୍ଟି 19 ସେମି ହେଲା। 16 ନମ୍ବର ହେଲା। 16 ନମ୍ବର ଦେଖ, ଦେଖାଯାଉଛି ଠିକ୍? ହଁ, ତାହେଲେ ପ୍ରଶ୍ନ ଅଛି A plus B plus C, ଗୋଟେ ଆୟତନ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ସମଷ୍ଟି 19 ସେମି is equal to 19 centimetre. Clear? ଆଚ୍ଛା, ଆଉ କ'ଣ ଦେଲା? ଏବଂ କର୍ଣ୍ଣର ବର୍ଗ ହେଲା 5 √2 ସେମି ହେଲା। ଏହାର କର୍ଣ୍ଣର ବର୍ଗ ହେଲା କେତେ? 5 ରୁଟ୍। କର୍ଣ୍ଣ କେତେ ହେଲା? ଏଚ୍। ଏଚ୍ ହେଲା କେତେ? 5 √5 ସେଣ୍ଟିମିଟର। ଠିକ୍ ଅଛି। ଆଚ୍ଛା, ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆଚ୍ଛା, ସମଗ୍ର ପୃଷ୍ଠତଳ ଥିଲେ 2 into AB plus BC plus C ର ମୂଲ୍ୟ ବାହାରିବ ହେଲା। ବୁଝିହେଲା? ଆମର ଦରକାର ସମଗ୍ର ପୃଷ୍ଠତଳର TS, total surface area ହେଲା। ଟୋଟାଲ ସର୍ଫେସ୍ ଏରିଆ ମୂଲ୍ୟ ବାସ୍ ଆମର ଗିଭିନ୍ ଅଛି। ଆମେ ଲେଖିଦେଲି ବୋଲେ ଏମିତି ଲେଖିଦେବ ହେଲା। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦତ୍ତ ଅଛି, କର୍ଣ୍ଣ ଦତ୍ତ ଅଛି, TS କେତେ, ଟୋଟାଲ ସର୍ଫେସ୍ ଏରିଆ କେତେ? ଦେଖ, ଆମେ ଜାଣିଛେ ଏସ୍ଟା କେମିତି ବାହାରିବ। ଏସ୍ଟା ବାହାରି ଜାଣିଛେ ଆମେ। ସମଘନର କର୍ଣ୍ଣଟା କେମିତି ବାହାରିବ? ଆଉ ପୂର୍ବରୁ ଗୋଟେ ସୂତ୍ର ଦେଇଛି ବୋଲେ A square plus B square plus C square root over ହେଲା। ତାହେଲେ ଦେଖ, A square plus B square plus C square root over is equal to କେତେ? 5 √5। କ୍ଲିୟର? ଏବେ ରୁଟ୍ ଓଭରଟା ଉଠିଲେ ଆମର କ'ଣ ହେବ? ନହେଲେ ହେବ ନାହିଁ କିଛି। ତେଣୁକରି କ'ଣ କରିବା? ଏପଟେ ସ୍କୋୟାର କରିଦେବା, ଏପଟେ ସ୍କୋୟାର କରିଦେବା। ସ୍କୋୟାର କରିଦେଲେ ସ୍କୋୟାର କଟିଗଲା, ରୁଟ୍ ଓଭର କଟିଗଲା, ରହିଲା କେତେ? A square plus B square plus C square is equal, ଦେଖ, 5ର ସ୍କୋୟାର 25, √5ର ସ୍କୋୟାର 5, 25 ପଞ୍ଚା କେତେ ହେଲା? 125। ବୁଝିପାରିଲେ? ଆସିଲା। ଆମ ଦରକାର ବୋଲେ 2 whole into AB plus BC plus C। ତମେ ଦେଖ, 2 whole into AB plus BC plus C ଏଟା ଅଛି କୋଉଠି? କୋଉ ସ୍ତରରେ ବୀଜଗଣିତରେ ଅଛି କହିଲ? ଏ ପ୍ଲସ୍ ବି ପ୍ଲସ୍ର ହୋଲ୍ ସ୍କୋୟାରରେ ଅଛି। ତେଣୁକରି ସେଇଟା କ'ଣ କରିବା? ଲେଖିଦିଅ, A plus B plus C ର whole square is equal to A square plus B square plus C square plus 2 whole into AB plus BC plus C। ଏଟା ବୀଜଗଣିତରେ ପଢ଼ିଛ, ଗଣିତରେ ହେଲା, ଏଟା ଅଛି। ଆଚ୍ଛା, ଏଇଟା ମୂଲ୍ୟ ପୁଟ୍ କରି ଏଇଟା ବାହାରିବ। ଆମର ଏଇଟା ଦରକାର ଥିଲା। ଠିକ୍ ଅଛି। A plus plus whole square କେତେ? 19, 19ର ସ୍କୋୟାର, 19ର ସ୍କୋୟାର, 19ର square। A square plus B square plus C square ମୂଲ୍ୟ କେତେ? 125, 125 plus 2 whole into AB plus BC plus C ଆସିଲା। 19 ସ୍କୋୟାର କେତେ ହେଲା? 361 ଇକ୍ୱାଲ୍ କେତେ ହେଲା? 125 plus 2 whole into AB plus BC plus C। ଆମର ଦରକାର ଏଇଟା ସବୁ ପ୍ଲସ୍ ଅଛି, ଗୋଟା ମାଇନସ୍ ହେବ। 2 whole into AB plus BC plus CA is equal to 361 minus 125 is equal କେତେ ହେଲା? 11 5 ହେଲେ 6, 11 5 ହେଲେ 6, 1 ପଳେଇଲା, ଏଠି 5, 5 2 ଗଲେ 3 ହେଲା, 3 3 ହେଲେ 236 ଅଛି। ବହିର ଉତ୍ତର ଦେଖିଲ? ବହିର ଉତ୍ତର। ଆଚ୍ଛା, ଏଇଟା ଥିଲା କ'ଣ? ସେଣ୍ଟିମିଟର ଥିଲା। ଏଟା ସମପୃଷ୍ଠ ସେଣ୍ଟିମିଟର ସ୍କୋୟାର ହେଲା ବା ବର୍ଗ ସେଣ୍ଟିମିଟର ସ୍କୋୟାର। That's answer. ବୁଝିପାରିଲ ପିଲେ, କେମିତି ହେଲା? ଏଟା ବୀଜଗଣିତ ସୂତ୍ରରେ ହେଲା। ବୁଝିଲା? ଓକେ, ଷ୍ଟାର୍ଟ। 17 ନମ୍ବର। 17 ନମ୍ବର ପ୍ରଶ୍ନ ଦେଖ ପିଲେ। ଦୁଇଟି ସମଘନର ଘନଫଳ ସମଷ୍ଟି 5824, 5824। ଦୁଇଟି ସମଘନର ଘନଫଳ, ଦୁଇଟି ସମଘନ ଘନଫଳ ହେଉଛି 5824। ବାହୁଗୁଡ଼ିକର ଦୈର୍ଘ୍ୟ କେତେ? 3:4 ହେଲେ ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ? ଦୁଇଟି ସମଘନର ଘନଫଳ ସମଷ୍ଟି। ଆଚ୍ଛା, ମନେକର ବାହୁ ଦ୍ୱୟ କେତେ ହେଲା କହିଲେ? 3x ଆଉ 4x। ଗୋଟେ ବାହୁ ହେଲା କେତେ? 3x। ଆଉ ଗୋଟେ ବାହୁ ହେଲା କେତେ? 4x ହେଲା। ବୁଝିଲା? ଇଏ ସପୋଜ a1, ଇଏ ସପୋଜ a2 ହେଲା। ଭାରି ଗିଭିନ୍ ଅଛି। ଆଉ କ'ଣ ଅଛି? ସେମାନଙ୍କର ଘନଫଳର ସମଷ୍ଟି କେତେ ଅଛି? 5824। ଆମର 5824 ଅଛି। କ'ଣ ଅଛି? ସମଘନର କ'ଣ ଅଛି ଏଟା? ଘନଫଳ, ସମଘନର ଘନଫଳ। ସମଘନ ଘନଫଳ କେତେ ଆସିବ ତାହେଲେ? ଏଠି 6a1ର କ୍ୟୁବ୍, ସମଘନର ଘନଫଳ, ସମଘନ ଘନଫଳ ବାହୁର କ୍ୟୁବ୍ ହେଲା। ତାହେଲେ କେତେ ହେଲା ନା a1ର କ୍ୟୁବ୍ ପ୍ଲସ୍ a2ର କ୍ୟୁବ୍ is equal 5824। A cube କେତେ ହେଲା? 3x ର ହୋଲ୍ କ୍ୟୁବ୍ ପ୍ଲସ୍ 4x ର ହୋଲ୍ କ୍ୟୁବ୍ ଇକ୍ୱାଲ୍ କେତେ ହେଲା? 5824। ଘନଫଳ 3x cube କେତେ ହେଲା ବୋଲେ 27x cube, 4x ର କେତେ ହେଲା? 4 ଚଉକୁ 16, ଚଉକୁ କେତେ? 64। 64 ଏକ୍ସ କ୍ୟୁବ୍ ଇକ୍ୱାଲ୍ କେତେ ହେଲା? 5824। ଆଚ୍ଛା, 64 27 କେତେ ହେଲା? 7 4 11, 11 ହେଲା 1, 7 91, ନାଇଁ କି? 91 ଏକ୍ସ କ୍ୟୁବ୍ ଇକ୍ୱାଲ୍ କେତେ ହେଲା? 5824 ଆସିଲା। ଆଚ୍ଛା, ତାହେଲେ ଏକ୍ସ କ୍ୟୁବ୍ କେତେ ଦେବ? ଏକ୍ସ କ୍ୟୁବ୍ କେତେ ହେଲା? 5824 ଡିଭାଇଡେଡ଼ ବାଇ 91। ତାହେଲେ ଏକ୍ସ କ୍ୟୁବ୍ କେତେ ଏଇଟା ଆସିବ? 6 କେ 1 4 4 64, 4 କେ 4 64 ହେଲା, 64 ଆସିବ। ଏକ୍ସ କେତେ ହେଲା ଦେଖ, 64ର ଘନମୂଳ ଏଟା 3 ଲେଖା, 4 ଚଉକ 16, ଚଉକ 64। ତାହେଲେ ଏକ୍ସ କେତେ ହେଲା? 4 ହେବ, ହେଲା 4, ବୁଝିଲା? ଏକ୍ସ ଯଦି 4 ହେଲା, ଏ ୱାନ୍ କେତେ ଥିଲା? ଏ ୱାନ୍ କେତେ ହେଲା? 3x, 3 into 4। ଏ ଟୁ କେତେ ଥିଲା? 4x, 4 into 4, 4 ଚଉକ 3 ଚଉକ 12, 4 ଚଉକ 16। ବୁଝିହେଲା? କହିଲା ଆନ୍ସର୍ ଠିକ୍ ଅଛି। ଯଦି ଉତ୍ତରଟା ଥିଲା ଘନ ସେମି, ଘନ ସେମି ହେଲେ ଏଇଟା ଆସିବ ସେମି, ଦେଖାଯାଉଛି? ହେଲା, ବୁଝିପାରିଲେ ନା ବୁଝିପାରିଲେ? ତାହେଲେ ଗୋଟେ ବାହୁ 12 ସେମି, ଗୋଟେ ବାହୁ କେତେ? 16। ବୁଝିଲା ପିଲେ? ଓକେ। 18 ନମ୍ବର ପିଲେ କ୍ୱେଶ୍ଚିନ୍ ଦେଖ। 18 ନମ୍ବର ବହି ଦେଖିଲ? ଆଚ୍ଛା, ତିନୋଟି ସମଘନର ଭୂମିର କ୍ଷେତ୍ରଫଳ 9 ବର୍ଗ ସେମି, 16, ଆଚ୍ଛା, 16 ବର୍ଗ, 9 ବର୍ଗ ମିଟର, 9, 16 ଆଉ 25। ତିନୋଟି ସମଘନର ଭୂମିର କ୍ଷେତ୍ରଫଳ ବାହୁ ନ ବାହୁ, ତାମାନେ ଏ ସ୍କୋୟାର ହେଉଛି ଏତିକି ହେଲା। ଏହି ସମଘନ ତ୍ରୟର ଘନଫଳ ସମଷ୍ଟି ସଙ୍ଗେ ଘନଫଳ, ଆଚ୍ଛା, ଅନ୍ୟ ଏକ ସମଘନର ବାହୁ ଦୈର୍ଘ୍ୟ କେତେ? ଆଚ୍ଛା, ଆଗ ପିଲେ ତିନିଟାକର ବାହୁ ବାହାର କରିଦିଅ, ତିନିଟାକର ବାହୁ 9, 16, 25, 9, 16, 25। ଲେଟ୍ ହେଲା ଏ ୱାନ୍ ଏ ହେଲା, ଏ ୱାନ୍ ହେଲା କେତେ? 9, 9ର ରୁଟ୍ ଓଭର, 9ର ରୁଟ୍ ଓଭର ହେଲା କେତେ ହେଲା? 3 ମିଟର, ବୁଝିହେଲା? ଆଚ୍ଛା, ବର୍ଗ ମିଟର ଦେଇଛି। ଆଉ 16, 25। ସପୋଜ ହେଲା ଏ ଟୁ, ଏ ଟୁ ହେଲା 16ର ବର୍ଗମୂଳ କେତେ? 4 ମିଟର ହେଲା। ଆଉ ଗୋଟେ ହେଲା ଏ ଥ୍ରୀ, 25ର ହେଲା, 25 ବର୍ଗମୂଳ କେତେ ହେଲା? 5 ମିଟର ହେଲା। ବାହୁ ବାହାରିଗଲା ପୁରା 3 ମିଟର, 4 ମିଟର, ଗୋଟେ 5 ମିଟର। ବୁଝିଲେ ନା ବୁଝିଲେ? ଆସିଲା। ଆଚ୍ଛା, ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ହେଉଛି ଏଇ ସମଘନର ଘନଫଳ ସମଷ୍ଟି ସଙ୍ଗେ ସମଘନ ଘନଫଳ ସଙ୍ଗେ ଆଉ ସେ ତିନିଟା ଏକ ସମଘନ ବଲ୍ ନେଇକି ଆମେ କ'ଣ କରିବା ହେଲା, ତରଳି ଦେଇକି ବଡ଼ ସମଘନଟେ କରିବା ହେଲା। ଯେଉଁ ନୂତନ ସମଘନ ହେବ, ଘନଫଳ ସମଷ୍ଟି ସଙ୍ଗେ ସମାନ ଘନଫଳ ବିଶିଷ୍ଟ ହେଲା ଅନ୍ୟ ଏକ ସମଘନର ବାହୁ କେତେ? ଦେଖ, ସମଘନ ଘନଫଳ ଦେଖ, ଏଠି ଏ ସୂତ୍ର ଏ ୱାନ୍ର କ୍ୟୁବ୍ ପ୍ଲସ୍ ଏ ଟୁର କ୍ୟୁବ୍ ପ୍ଲସ୍ ଏ ଥ୍ରୀର cube is equal to a cube। ନୂତନ ସମଘନ ହେଲା ଏ। ଆମର ଏ ର ମୂଲ୍ୟଟା ଦରକାର। ଏ ୱାନ୍ର କ୍ୟୁବ୍ କେତେ ଦେଖାଗଲା? 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ ପ୍ଲସ୍ 5ର କ୍ୟୁବ୍ is equal to କେତେ ହେଲା? ଏ କ୍ୟୁବ୍। ନୂତନ ସମଘନ ବାହୁ ହେଲା ଏ। 3 କ୍ୟୁବ୍ କେତେ ହେଲା ଦେଖ? 27, 4ର କ୍ୟୁବ୍ 64, 5ର cube 125 is equal to a cube। ମିଶେଇ ଦେଲେ 216 ହେଲା ଏ। ଯେଉଁ ନୂତନ ସମଘନ ତାର ଘନଫଳ 216। ତାହେଲେ ଏ ବାହୁଟା କେତେ ହେବ? 216ର ଘନମୂଳ 6 ଶୋକ 36 ଶୋକ 216। ତାହେଲେ ବାହୁ କେତେ ଆସିବ? 6, 6 ମିଟର। ଯେଉଁ ନୂତନ ସମଘନଟି ହେବ, ତାର ବାହୁ କେତେ ହେବ? 6 ମିଟର।